ହ୍ୟାଲୋ, ନମସ୍କାର। ମୋ ରୋଷେଇ ଘରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ତେତେଲ ଚଟନି। ସେଥିର୍ଲାଗି ନେଇଛେ ମୁଇଁ 50 ଗ୍ରାମ ତେତେଲ। ଏଟାକେ ମୁଇଁ ଗୋଟେ କପ୍ ପାଣିରେ ବତୁରେଇ ଦଉଛେଁ। ମୁଇଁ 2 ଘଣ୍ଟା ଲାଗି ତାକେ ବତୁରେଇ ଦେଇଥିଲି। ଏନ୍ତା ହେଇଛେ। ଏଟାକେ ଏବେ ମୁଇଁ ଗ୍ରାଇଣ୍ଡର କରିନେମି। ଏବେ ବତୁରି ଗଲାନ ସବୁ। ଏଇଟା ମଞ୍ଜି ନି ଥିଲା ତେତେଲ, ମଞ୍ଜି ସବୁ କାଢ଼ି ଦେଇଛେ। ମୁଇଁ 2 ଘଣ୍ଟା ଲାଗି ବତୁରେଇ ଦେଇଥିଲି। ଗ୍ରାଇଣ୍ଡର କରିକି ଚିକନ କରି ମୁଇଁ ଗ୍ରାଇଣ୍ଡର କରିଦଉଛେଁ। ଦଉଛେଁ ମୁଇଁ ନ ତେତେଲକେ ସବୁ ଗ୍ରାଇଣ୍ଡର କରି ଆଣୁଛେଁ। ଏବେ ଗୋଟେ ଛଣା ସାହାଯ୍ୟରେ ଛାଣି ଦଉଛେଁ ମୁଇଁ। ତେତେଲର ସବୁ ଖଦଡ଼ା ଅଂଶ ରହିଯିବା ସବୁ। ଚଲେଇ ଦଉଛେଁ। ସବୁ ତେତେଲକେ ମୁଇଁ ଛାଣି ନଉଛେଁ। ସବୁ ଛାଣି ଦଉଛେ ସବୁ। ତାର ଖଦଡ଼ ଖାଲି ଅଛି, ଏଟାକେ ଆମେ ଫିଙ୍ଗିଦେମା, କିଛି କାମ ନାଇନ। ଗୋଟେ ଚାମଚ ତେଲ ଦଉଛେ ମୁଇଁ। ଗୋଟେ ଚାମଚ ତେଲ ଦେଇକି ଗରମ କରିଦେଇଛେ। ତେଲ ଗରମ ହେଇଛେ, ମୁଁ ଟିକେ ଚାମଚ ଜିରା ଦଉଛେ। ଜିରା ଫୁଟି ଆସିଲା ଭିତରେ ଅଳ୍ପ ଟିକେ ହିଙ୍ଗୁ ଦଉଛେ। ଏଟା ବି ଲାଲ ମିର୍ଚା ଗୁଣ୍ଡ ଦଉଛେ, କଲର୍ ବାଲା। ତାପରେ ହେଲା ପରେ ଆମେ ଗ୍ରାଇଣ୍ଡର କରିଥିବା ତେତେଲ ଝୋଲକେ ଦେଇ ଦଉଛେଁ। ମୁଁ ଟିକେ ଧୋଇ ଦେଇକରି ପାଣି ଦଉଛେଁ। ମୁଇଁ 50 ଗ୍ରାମ ତେତେଲରେ ମୁଇଁ 100 ଗ୍ରାମର ଗୁଡ଼ ଦଉଛେଁ। 100 ଗ୍ରାମର ଗୁଡ଼ ଦଉଛେଁ। ଅଧା ଗୁଡ଼ ଆର୍ ଅଧା ଚିନି ବି ଦେଇପାରବେ, ମୁଁ ଗୁଡ଼ରେ କରୁଛେଁ। ମୁଇଁ 100 ଗ୍ରାମର ଗୁଡ଼ ଦେଇଛେଁ। ଗୋଟେ ଚାମଚ ଲୁଣ ଦଉଛେଁ। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦଉଛେଁ। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦଉଛେଁ। ଆର୍ ଗୋଟେ ଚାମଚ କଲା ନୁନ୍ ଦଉଛେଁ। ଏଟାକେ ଟିକେ ହେଲା ତ ଘାଣ୍ଟି।
କଚୋଡ଼ି, ଚାଟ୍ ଆଉ ସିଙ୍ଗଡ଼ା ଯାହାକି ଖାଇବାର୍ ଲାଗି ଖାଇହେବା। ଆମେ ଗୁପଚୁପ୍ ଖାଇଲେ ବି ଟିକେ ଯେତେବେଳେ ଖଟା ପକାସୁଁ ଦେଲେ ହେବା। ଦେଖୁନ୍, ଆମର ତେତେଲ୍ ଚଟଣି ଏନ୍ତା ହେଇଗଲାନ, ବହଲିଆ ହେଇଗଲାନ। ଟିକେ ଥଣ୍ଡା ହେଲା ଟିକେ ବହଲିଆ ହେବା। ଏଟାକେ ଏବେ ଲୁଣ ଟିକେ କମ୍ ଲାଗୁଛେ, ଲୁଣ ଟିକେ ଆଉ ଟିକେ ଦଉଛେ। ଟିକେ ଲୁଣ ଟିକେ ଫୁଟିଗଲେ ତାକେ ବନ୍ଦ କରିଦେମା। ଥଣ୍ଡା ହେଲା ଆଉ ଟିକେ ବସିଯିଗଲା, ଆଉ ଟିକେ ବହଳିଆ ହେଇଯିବା। ଏବେ ଗ୍ୟାସ୍କେ ଅଫ୍ କରିଦଉଛେ। ଥରେ ଏନ୍ତା ଖଟା ମିଠା ଚଟଣି ବନେଇକରି ଦେଖୁନ୍, ଆରୁ ଏଟାକେ ଫ୍ରିଜରେ ରଖିବେ ବୋଲେ 7-8 ମାସ ତକ୍ ରହେବା। ଆରୁ ଭଲ୍ ଲାଗଲେ ସେୟାର କରବେ, ଆଉ ଯଦି ଭଲ୍ ନି ଲାଗ୍ବା ବୋଲେ କମେଣ୍ଟ କରିକି କହିବେ। ମୋର୍ ଇ ଖଟା ମିଠା ତେତେଲ୍ ଚଟଣି ଆପଣଙ୍କୁ ଯଦି ଭଲ୍ ଲାଗୁଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ ଆର୍ ସେୟାର କରବେ। ପାଖରେ ଥିବା ଏଇ ବେଲ୍ ଆଇକନ୍କେ ପ୍ରେସ୍ କରବେ, ତାହେଲେ ମୋର ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।